ଆଜିଠୁ କମିବ ଭୀଷଣ ବାତ୍ୟା ଅଶାନ୍ତିର ବଳ। ଦିଗ ବଦଳାଇବା ସହ ଆରମ୍ଭ ହେବ ଦୁର୍ବଳ ହେବା ପ୍ରକ୍ରିୟା। 12 ତାରିଖ ବେଳକୁ ଗୋପାଳପୁରଠାରୁ ସର୍ବନିମ୍ନ 78 କିଲୋମିଟର ଦୂରରେ ସମୁଦ୍ରରେ କରିବ ଗତି। ଓଡ଼ିଶା ସୀମାରେ ପାଖେଇବା ପୂର୍ବରୁ ନେଇସାରିଥିବ ଅବପାତର ରୂପ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା। ଗଞ୍ଜାମ, ଗଜପତି, ପୁରୀ, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଜପତି ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଆସିଲା ହାଲକା ବର୍ଷାର ଚିତ୍ର। 11, 12 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଓଲଟିଲା ମାଛ ବୋଝେଇ ଡଙ୍ଗା। କୂଳରେ ପହଞ୍ଚିବା ପୂର୍ବରୁ ବୁଡ଼ିଗଲେ 60 ମତ୍ସ୍ୟଜୀବୀ। କ୍ୟାମେରାରେ କଏଦ ହେଲା ପହଁରି ପହଁରି କୂଳକୁ ଫେରିବାର ଚିତ୍ର। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ପରେ ଅପରାଜିତାଙ୍କ ଟ୍ୱିଟ୍। ଲେଖିଲେ, ନିଜକୁ ଓ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ଜଗନ୍ନାଥ। ସମ୍ବିତ ପାତ୍ର କହିଲେ, ଅହଙ୍କାର କଳାପାହାଡ଼ ମନୋଭାବ ଛାଡ଼ନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କାମ ବନ୍ଦ କରିବାକୁ କହିନାହାନ୍ତି କୋର୍ଟ। ଏପଟେ କୋର୍ଟରେ ମାମଲା, ସେପଟେ ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ 10ଟି ଘରର ପଡ଼ିଲା ଛାତ। ଏହି ଗତିରେ କାମ ଚାଲିଲେ ଜୁନ୍ 22 ପରବର୍ତ୍ତୀ ଶୁଣାଣି ବେଳକୁ କାମ ସମ୍ପୂର୍ଣ୍ଣ ହୋଇଯାଇଥିବା ଅନୁମାନ। କନ୍ଧମାଳ ବାଲିଗୁଡ଼ା ବିଡିଓଙ୍କୁ ଘେରିଲେ ବିଧାୟକ ଚକ୍ରମଣି କହଁର। ବ୍ଲକ ଅଧ୍ୟକ୍ଷଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ଯୁକ୍ତିତର୍କ। ଦାୟିତ୍ୱ ନେବାର ଦେଢ଼ ମାସ ପରେ ବି ବିଡିଓ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟି ନଥିବା କଲେ ଅଭିଯୋଗ।